ସୂର୍ଯ୍ୟ ଶନି ଗୋଚରରେ ବଦଳିବ ଭାଗ୍ୟ। ତିନୋଟି ରାଶିରେ ପ୍ରବଳ ଟଙ୍କା ବର୍ଷା ହେବାକୁ ଯାଉଛି। ଧନ ସମ୍ପତ୍ତିରେ ଭରିଯିବ ଏମାନଙ୍କ ଘର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କର ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି, ଯାହା କେବଳ ସେହି ରାଶିର ଭାଗ୍ୟକୁ ନୁହେଁ, ବରଂ ବ୍ରହ୍ମାଣ୍ଡରେ ଘଟୁଥିବା ପ୍ରତ୍ୟେକ କାର୍ଯ୍ୟକଳାପକୁ ପ୍ରଭାବିତ କରିଥାଏ। ଜ୍ୟୋତିଷ ଗଣନା ଅନୁସାରେ ସୂର୍ଯ୍ୟ ଏବଂ ଶନି ନିଜ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସୂର୍ଯ୍ୟ ଉତ୍ତରାଷାଢ଼ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଥିବା ବେଳେ ଶନି ଶତଭିଷାରେ ଗୋଚର କରିବାକୁ ଯାଉଛନ୍ତି। ସୂର୍ଯ୍ୟ ଏବଂ ଶନିଙ୍କ ରାଶି ପରିବର୍ତ୍ତନ ହେତୁ କିଛି ରାଶିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସୂର୍ଯ୍ୟ ଏବଂ ଶନିଙ୍କ ଗୋଚରରେ କାହା ଭାଗ୍ୟରେ କିପରି ବଦଳିବ। ପ୍ରଥମରେ ତୁଳା ରାଶି। ସୂର୍ଯ୍ୟ ଓ ଶନିଙ୍କ ରାଶି ପରିବର୍ତ୍ତନ ଫଳରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। ଏମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏହି ଅବଧି ମଧ୍ୟରେ ଦେଶ କିମ୍ବା ବିଦେଶ ଯାତ୍ରାରେ ଯୋଗ ମଧ୍ୟ ସୃଷ୍ଟି ହେବ। ସମାଜରେ ସମୃଦ୍ଧି ଏବଂ ସମ୍ମାନଜନକ ଲାଭ ମଧ୍ୟ ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା କରୁଥିଲେ ଏହି ସମୟ ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। ଦ୍ୱିତୀୟରେ ସିଂହ ରାଶି। ସୂର୍ଯ୍ୟ ଏବଂ ଶନିଙ୍କ ପରିବର୍ତ୍ତନ ସିଂହ ରାଶି ଜାତକଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ନେଇ ଆସିବ। ଏମାନେ ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭ ପାଇବେ। ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆୟର ନୂତନ ଉତ୍ସ ମିଳିବ, ଯାହା ଏମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଅତିଥିଙ୍କ ଆଗମନରେ ଘରେ ଖୁସିର ବାତାବରଣ ରହିବ। ସେୟାର ବଜାରରେ ନିବେଶ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଭଲ ରହିବ। ତୃତୀୟରେ କର୍କଟ ରାଶି। ସୂର୍ଯ୍ୟ ଏବଂ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ କର୍କଟ ରାଶିର ଲୋକ ମଧ୍ୟ ଉପକୃତ ହେବେ। ଏହି ଅବଧି ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବିବାହ ପାଇଁ ଉପଯୁକ୍ତ ସାଥୀ ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଭଲ ଭଲ ପ୍ରସ୍ତାବ ଆସିବ। ଏମାନଙ୍କୁ ଅପ୍ରତ୍ୟାଶିତ ଭାବେ ଟଙ୍କା ଲାଭ ହେବ। ସନ୍ତାନମାନଙ୍କ ତରଫରୁ କୌଣସି ଖୁସି ଖବର ପାଇପାରନ୍ତି। ଏହି ସମୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।